ଆଜିର ବ୍ଲଗ୍ ଟିକେ ବଡ଼ ହେବ, କାହିଁକିନା ବହୁତ ସାରା ମଜାମସ୍ତି ଅଛି। ପ୍ଲିଜ୍ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଏବେ ଆମେ ପହଞ୍ଚି ଯାଇଛୁ, ଏବେ ଦୀପ ଜାଳିବୁ ଆମେ।
ଆଉ ଏମିତି କରାହବ, ତାପରେ ଏଇଠି ଦୀପ ଜଳା ହବ। ଇଏ ମୋ ଭେଣେଇ, ମୋ ଭେଣେଇ ଡାଳ। ଏଇ ଘରଟା ଆସିକି ମୋ ଭେଣେଇ। ଭେଣେଇ, କୋଉ ଇଞ୍ଜିନିୟରକୁ ଡାକି ଘର ବନେଇଲ? ହଁ, କୋଉ ଇଞ୍ଜିନିୟର? ଭେଣେଇ ଆମର ନିଜେ ଇଞ୍ଜିନିୟର, ଯିଏକି ଏଇ ଘର ବନେଇଛନ୍ତି। କଣା ହେଇଛି, ଏ ଜରିଟା କଣା ହେଇଛି, ଗୋଟେ ବସା ବନେଇଛନ୍ତି। କ'ଣ ନାଇଁ କ୍ଲିପ୍ ଅଛି ବାବା, ଗୋଟେ ସେକେଣ୍ଡ ରୁ ନା, ମୁଁ ହିଁ ଧରିଛି। ସନାୟା ଆଉ କିଛି ସମୟ ପରେ ଦୀପ ଲଗେଇବ। ତା ମୁହଁ ପୁରା ଶୁଖିଗଲାଣି, ଖାଇବ ବୋଲି ଛାନିଆ ହେଇଗଲାଣି। ନାନୀ ଦୀପ ବସେଇଲେଣି। ଏଇଠି ସନାୟା ଦୀପ ଧରିଛି। ଆଉ
ସେଇଟା ହେଇନି।
ଆଉ ସମସ୍ତେ ଏଇଗୁଡ଼ା ଛୋଟ ଛୋଟ ଘର ହେଇଛି, ଦେଖିପାରୁଥିବେ। ଏଇଠି ଦୀପ ଜଳେଇଲେଣି ଅଲରେଡ଼ି। ଏମିତି ସବୁ ଘର କରନ୍ତି, ଦେନ୍ ଏଇଠି ସବୁ ରାତିରେ ରୁହନ୍ତି ରାତି ସାରା। ମନ୍ଦିରଟା ସେ ଆଗରେ ଅଛି, ସେ ଆଗରେ ମୁଁ ଦେଖେଇବି। ଆଉ ଏପଟେ ବି ବନା ହେଇଛି ଚାରିଆଡ଼େ, ମୁଁ ବାହାରିକି ଦେଖେଇବି। ମୋ ଭେଣେଇ, ଯିଏକି ଏତେ ମେହନତ କରିକି ଇଞ୍ଜିନିୟର ଡାକି ଏଇ ଘରଟା ବନେଇଛନ୍ତି। ଆଉ ଆମର ଉପାସ ସହିତ କିଛି ତ ମାନେ କଥାବାର୍ତ୍ତା ନାହିଁ। ଏମାନେ ଲଗେଇଲେ, ମୋର ବି ଲଗେଇବ ତ। ଇଏ ଦୀପ ଲଗେଇଲା ସନାୟା। କୁହ ହର ହର ମହାଦେବ।
ଦେଖୁନ, ଏଇଟା ଜମା ଇଏ କରିନାହାନ୍ତି ଟିକେ ନାନୀ।
ପାଣି ପିଇଲେ, ପାଣି ପିଇଲେ ଭଗବାନ ରାଗି ଯାଉଛନ୍ତି। ତ ଏଠି ଦୀପ ଲଗା ହେଇଯାଇଛି ଆମର। ମୁଁ ଟିକେ ଏଇଟା ହେଲେ ଲିଭିଗଲା, ବଢାଉ ଟିକେ ବେଶୀ। ଭେଣି, ଏତେ ସରୁ ସରୁ କଣ ଶୁଳିତା? ବହୁତ ସରୁ ସରୁ।
ଏଇଠି ଡବଲ ରଖିଲେ ବି ହେଇଥାନ୍ତା, ଟିକେ ଲାନି ସିଙ୍ଗଲ ସିଙ୍ଗଲ ଦେଇଦେଲେ।
ଟିକେ ଲାଇନ୍ ଡବଲ ଦେଲୁନୁ।
ଟିକେ ମୋଟା କରିଥାନ୍ତା, ବଢିଆ।
ଇଏ ତ ଜଳେଇ ଦଉଛି, ଟିକେ ଲାନି ଜଳେଇକି ଫିଙ୍ଗି ଦଉଛି ଦେଖେ। ଏଇଟା ସନାୟା ଜଳେଇକି ଏଠି ନିଆଁ ଲଗେଇବ ବୋଲି। ଧୂପ ଲଗାଅ। ଆମର ଦୀପ ଏଇଠି। ବାପା, ସେ ବ୍ୟାଗରେ ପୁରେଇ ଦେ।
ଫୁଲ ସବୁ ଶୁଖିଗଲାଣି।
ଫୁଲ ଆମର ସବୁ ଶୁଖିକି ନଷ୍ଟ ହେଇଗଲେ। ତମେ ତ ଖାଲି ସଜ ହବ, ବେଣୀ ବନେଇବ ଆଉ ହେଲା, ଖାଲି ତ ବେଣୀ ବନେଇବ ଆଉ। ଆସିକି ସନ୍ଧ୍ୟା 7ଟା ବାଜିଲାଣି।
କେତେଟା ଧୂପ ଲୋ?
ଲଗାଅ ଦିଟା ଦିଟା, ଟିକେ ଧୂଆଁ ହୁଏନି। ସନାୟା ଠିକ ଦେଖାଯାଉଛି ଉପାସ ବ୍ରତ କଲା ଭଳିଆ, ପୁରା ଲିପଷ୍ଟିକ୍, ପୁରା ଚୁଟି ସାଇଡ୍ରେ ହିରୋଇନ ଭଳିଆ ପଡ଼ିଛି ପୁରା ମୁହଁକୁ ଆସିକି। ଆଉ ମୋ ନାନୀକୁ ଦେଖ, ନାନୀକୁ ଦେଖ, ସିଏ ଚୁନିର
ଉପାସ କରିନାହିଁ, ମତେ ଏଠି
କାମ କରାହଉଛି।
ମୁଁ ଛୁଇଁବା କଥା ନିଏ।
ଏଗୁଡ଼ା ଟିକେ ଭଲସେ ସଫା କରିପାରିଲୁନୁ? ଆଗରୁ ଆସିକି ଗାଡ଼ିରେ ବସିକି ଆଇଲୁ, ଏଗୁଡ଼ା କରୁଥିଲୁ? ହେଁ, ଏଗୁଡ଼ା କିଛି ସଫା କରିନି ମୋ ନାନୀ। ଆଗୁ ଆସିକି କହିଲା ମୁଁ ଆଉ?
ଆହୁରି ମୁଁ ଆହୁରି କୁଟା ହେଇଥିଲା, ମୁଁ କୁଟା ଆହୁରି ଖୋଲି ଦେଇଛି। ହାଏ ସେକଟରୁ ହାଏ।
ଭେଣେଇ ସବୁ କରୁଛନ୍ତି, ତୁ ଆସି କ'ଣ କଲୁ ବେ? ଖାଲି ବସିଛୁ ନା ଏଇ ନାନୀ?
ଖାଲି ଫୋନ କରିବେ ଆମେ।
ଖାଲି 100 ଥର ଫୋନ୍ କରିବେ। ଆମେ ପଛେ ସବୁ ଟେକିକି ଆମ ଡ୍ରେସ୍ ଦେଖିକି ଲୋକ ଆମକୁ ହସି ଦଉଛନ୍ତି। ଆମେ କ'ଣ ଭାବିଥିଲେ ଭୁବନେଶ୍ୱରରୁ ଯିବା ଡ୍ରେସ୍ ଉଡ଼େଇ ଉଡ଼େଇ। ହଁ, ଏ ସନାୟା ଏଠି ପୂଜା କରିଦେଲାଣି, ବ୍ରାହ୍ମଣ ହେଇଗଲାଣି। ହଁ, ହସଉନି, ହସଉନି, କର। ସନାୟା ଏଠି ବ୍ରାହ୍ମଣ ହେଇକି ପୂଜା କରୁଛି ନା, ସରି, କଦଳୀରେ, କଦଳୀରେ, କଦଳୀରେ ଦିଟା ଦିଟା ଲଗେଇ ଦିଅ।
ଇଏ କରିବି। ଦିଟା ବସିଛି ମାନେ ତିନିଟା ଲେଖା।
ଏ ଗଛ।
ହଁ।
ହଁ, ଲଗେଇ ଦେଇଥାଉ ତିନିଟା ତିନିଟା। ହାଇ, ଗଛ ଡାଳରେ ଲଗାଅନି।
ମୋର ଲକି।
ଆମେ ଦୀପ ଲଗେଇ ସାରିଲା ପରେ ଯିବୁ ଟିକେ ବାହାରକୁ ବୁଲିବାକୁ।
ସିଧା ଯେ କରନ୍ତିନି ଏଠି ଯେ
ବଙ୍କା କରନ୍ତି, ବଙ୍କା କନେ ଯାଇକି ସିଧା ବର ପାଇବୁ। ଇଏ ହେଲା ମୋ ଦୀପ।
ଏଇଟା ମୋ
ଏଇଟା ତା ଦୀପ, ଏଇଟା ସୁନାର, ସେଟା ମୋର। ଆଉ ମୋ ନାନୀର।
ମୁଁ ବି ରେକର୍ଡିଂ କରି ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି। ସେଇ ଯେ ସୁରମା ବନେଇଦେଲା ତମର କେଡ଼େ ବଡ଼ ଘର। ତା ଘରକୁ ଆଇଛ ଶୋଇବାକୁ, ଦେଖିଲା ବେଳକୁ ଜରି ନେଇକି ଆସିପାରୁନ ମା ଝିଅ। ହେଁ, ଜରି ମୁଣ୍ଡେଇକି ଆସିପାରୁନ। ଦେଖ, ଆମ ବସାକୁ କିଏ ଆଇଲେ। ଇଏ ହେଲେ କଣ?
ବହୁତ ବଡ ସେଲିବ୍ରିଟି।
କଣ ତ ତମ ବ୍ଲଗ ନା ଚ୍ୟାନେଲ?
ସାଇ ଓଡ଼ିଆ।
ହଁ, ସାଇ ଓଡ଼ିଆ ବ୍ଲଗର। ଇଏ ବି ଗୋଟେ ୟୁଟ୍ୟୁବର, ଯାହାର ସହିତ ଆମର ଆଜି ୟୁଟ୍ୟୁବ ବନ୍ଧୁ ମିଳନ ହେଲା। ଆମକୁ ଟର୍ଚ୍ଚ ଦେଖାହେଇଛି, ଲାଇଟ୍ ନାହିଁ ବୋଲି।
ଆରେ, ଭଲସେ ମୁଁ ଦେଖାଉଛି।
ହଁ, ପୁରା ପୁରା ଧଳା। ହଉ କୁହ, କ'ଣ କହିବେ, କେମିତି ଲାଗୁଛି ଆମ ସହିତ ଦେଖା ହେଇକି?
ବର୍ଷା ହେଲା।
ହଁ।
ବର୍ଷା ହେଇନି। ଆଉ ଲକ୍ଷ୍ମୀ ପ୍ରିୟା ଆଜି ଖାଇତେ ଦବ, ସେ ତ ଉପାସ କରୁଛି, ସେ କିଛି ଖାଇବନି, ମୁଁ ବେଶୀ ବେଶୀ ଖାଇବି।
ହଁ, ଆଉ?
ଆଉ ସେ ମତେ ମେହେନ୍ଦି ପଚେଇ ଦବ ସେ।
ହଁ, ମୁଁ ନିଜେ ଲଗେଇ ନାହିଁ, ଦେଖାଯାଉନି ଏଇ।
ଏଇଠି ଦେଖିଥିଲି।
ଏଇଟା ବ୍ଲୁ ବ୍ଲୁ ଏ ଆମେ ପା ଲଗେଇନୁ।
ଆମକୁ ଛପେଇବ ମେହେନ୍ଦି।
ଆଉ ତମ ବସାକୁ ନବ, ଆମକୁ ବହୁତ ସାରା ଖାଇବା ଦବ।
ମୁଁ ଆଣିଛି ସେମେଇ ଆଉ ମ୍ୟାଗି।
ଆଣିଛ ନା? ମ୍ୟାଗି ନେଇକି ଆଇଛ?
ମ୍ୟାଗି ଆଉ ସେମେଇ।
ମ୍ୟାଗି ନେଇକି ଆସିଛନ୍ତି ଆଉ
କୋବି ମୋବି ପକେଇକି ରାନ୍ଧିକି, ସବୁ ଗାଜର ମାଜର ପକେଇକି।
ତମେ ଖାଇବ ବୋଲି ନେଇକି ଆସିଛ, ଆମେ ତ ଖାଇବୁନି ନା। ରୁକ, ମୁଁ ତ ଏଇ ସିନ୍ଦୁର ଦେଖିପାରୁଥିବେ କେମିତି ଲଗା ହେଇଛି।
ମୋର ନାଇଁ, ପୁଛି ଯାଇଛି।
ଆଉ ବହୁତ ହି ଭୁବନେଶ୍ୱର କହିଥିଲି ବା, ଭୁବନେଶ୍ୱର ପାଣି ପବନ ରଙ୍ଗ ସବୁ ଛାଡ଼ିଗଲା ଆମର। ଆମେ
ନା, ଆମ ବହୁତ ଗୋରା ଦେଖାଯାଉଛି।
ଆମେ ଯୋଉ ଫେସନ
ଆମଠୁ ବି କେତେ ଗୋରା ଦେଖାଯାଉଛି।
ଆମେ ଯୋଉ ଫେସନ, ନା ମିଛ ନାହିଁ, ସତ। ଆମେ ଯୋଉ ଫେସନ ହେଇକି ଆସିଥିଲୁ, ଆମର ସବୁ ଛାଡ଼ିଗଲା। ମୋ ଚପଲ ବି ଛିଣ୍ଡିଗଲା। ଇଏ ମୋ ସହିତ ଦେଖା ହେଲା ଆମ ଏଠି ବସି।
ଦେଖା ନାହିଁ, କଲ୍ କରିକି।
ହଁ, କଲ୍ କରିକି ଦେଖା ହେଲା, କଲ୍ କରିକି ଆସିଥିଲା।
ଏଠି ଏତେ ଲୋକ ଯେ ମାନେ କେହି କାହାକୁ ଭେଟ ବି ପାଉନାହାନ୍ତି।
ହଁ, ବହୁତ।
ଆଉ ଟିକେ ହେଲେ ନେଟୱାର୍କ ବି ପଳେଇବ।
ନେଟୱାର୍କ ମୋର ଅଲରେଡି ପଳେଇଛି।
ନା, ଜିଓ। ଜିଓ।
ଜିଓର ପଳଉଛି।
କେବଳ ଏୟାରଟେଲ ରହୁଛି।
ଏୟାରଟେଲ ରହୁଛି, ଜିଓ ପଳଉଛି। ମୋର ଏୟାରଟେଲ ସିମ୍ ଅଛି, ବାକି ଇଏ ନାହିଁ।
ଜିଓ ସବୁ
ତ ଆଉ କଣ କହିବି, ଆଉ କଣ କହିବି? ହାପି ଶିବରାତ୍ରି। ଆଉ
ଏଇ ମହାଦେବର ବଡ ଭକ୍ତ, ସବୁଠୁ ବଡ। ଖାଲି ମହାଦେବ ମୂର୍ତ୍ତି ଆସିଲେ ହଁ, ମୁଁ କେତେ ଖୁସି। ତା ବାର୍ଥଡେର ଭିଡିଓ ମୋ ପାଖରେ ଥିଲା, ହେଲେ ସେଟା ନାଇଁ, ଡିଲିଟ୍ ହେଇଯାଇଛି, ଦେଖି ଦେଇଥାନ୍ତି।
ଏ ଦିଟା ଗପୁରୀ ପାଖରେ ମିଶିଲେ କଣ ହୁଏ ଏବେ ସେଇଟା ସମସ୍ତେ। ଆଉ ହଉଛି ବର୍ଷା ଆସିଲାଣି ଆମର ଏବେ।
ବର୍ଷା ହେଲାଣି।
ବର୍ଷା ପକଉଛି। ଯଦି ଭଗବାନ ରାଗିଗଲେ, ଶିବ କହିଲେ କରୋନା ଫରୋନା ମାନୁନ, ପୁରା ପଳେଇ ଆସିଛ ସବୁ। ହଉ, ହେଲା ହେଲା, ତମଟା ଦିଅ। ତ ଏବେ ସନାୟା ବହୁତ ଟାଇମ୍ ଲାଇଟ୍ ଧରୁଛି, ତାକୁ ବେକାର ଲାଗିଲାଣି, ସେ ଥକିଗଲାଣି। ତ ମୁଁ ଏବେ କହିବି, ପରେ ଦିନରେ ଦେଖେଇବି ମୁଁ କେତେ ସୁନ୍ଦର ଦେଖାଯାଉଛି। ଏ ହେଲା ଆମ ଏ ବାବା, କି ଗୋରା ଗୋରା ଦେଖାଯାଉଛି।
ମୁଁ ପା ଦେଖୁଥିଲା ମୋର ନାନୀ ତା ଚୁଟି କେତେ ସିଧା ସିଧା ହେଇଯାଇଛି।
ହଉ, ବାଏ। ତା କଥା ତାର ସୁବିଧା ସେଟା ନାଇଁ, ସେ ଗାଁରେ ଅଛି। ବର୍ଷା ହବ, କଳା କରିছে। ଏଇଠି ମୋ ଭାଇ। ମୁଁ ବି ପଳେଇମି ଦୀପ ମିପ ଧରିକି ଭାଇ, ରହିବାର ନାହିଁ। ବର୍ଷା ହେଇନି, କୁଆଡ଼େ ଯିବା ଲୋ? ତ ଆମ ଦୀପ, ବର୍ଷା ଆସିଲାଣି ଆମର। ଏଇଠି ସନାୟା ଦେଖାଯାଉଛ, ପୁରା ଦେଖାଯାଉଛ ସନାୟା। ଏଇଠି ମୋ ତ ଆମର ଏବେ ବର୍ଷା ଜୋର ଜୋରସେ ଆଇଲାଣି। ଆକାଶ ପୁରା କଳା ବାଦଲ କରିଲାଣି। ଯଦି ବର୍ଷା ଆଇଲା, ଆମ ଜରି ସବୁ ତମ୍ବୁ ଉଡ଼ୁଛି, ଜରି ସବୁ ଏମିତି ଉଡ଼ୁଛି, ଆମ ଘର ଭାଙ୍ଗିଯିବ। ଇଞ୍ଜିନିୟର କେମିତି ଘର ବନେଇଛନ୍ତି? ବେଲୁନ ଫେଲୁନ ଉଡ଼େଇ ନେଲା ସବୁ, ଏମିତି କଲା ପୁରା। ଆଉ ଶୀତ ବି ଲାଗୁଛି। ଭଲ ହେଇଛି ଆମେ ସ୍ୱେଟର ନେଇ ଆସିଛେ। ଏ ମା, ବର୍ଷା ଆଇଲା, ଘଡ଼ଘଡ଼ି ମାରିଲା।
ତ ମୁଁ ଯେମିତି କହିଲି କି ବର୍ଷା ଆସିଥିଲା ବହୁତ ଜୋରରେ, ଆଉ ସେଦିନ ରାତିରେ ବର୍ଷା ହେଇଥିଲା ଶିବରାତ୍ରି ଦିନ। ଆଉ ଏତେ ଜୋରରେ ପବନ ଦେଉଥିଲା ଯେ ବେଲୁନ ଜରି ସବୁ ଆମକୁ ଲାଗୁଥିଲା ଆମ ଘର ଉଡ଼ିକି ଭାଙ୍ଗିଯିବ। ସେଥିପାଇଁ ଦିଦି, ମୁଁ, ସନାୟା ଜରିଟାକୁ ଭିଡ଼ିକି ବସିଥିଲୁ। ଆଉ ବହୁତ ଡର ଆମକୁ ଲାଗୁଥିଲା। ଜିଜୁ ବି ନଥିଲେ, ତ ମଜା ବି ବହୁତ ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଏସବୁ ହେଉଛି। ଆମ ଦୁଇ ଜଣଙ୍କୁ ବହୁତ ମଜା ଲାଗୁଛି, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କରୁଛୁ। ମୁଁ ତ ଆଗରୁ ଗାଁରେ ଦୀପ ଜାଳିଛି, ବଟ୍ କେବେ ବର୍ଷା ହେଇନଥିଲା ରାତିରେ। ତ ସନାୟାର ଏଇଟା ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଜାଗର ଜାଳିବା, ଆଉ ବର୍ଷା ବି ହେଉଛି। ତ ଆମେ ଦୁଇ ଜଣ ଏତେ ମଜା ନେଉଛୁ, ଏତେ ଖୁସି ହେଉଛି, ଆଉ ଡର ବି ବହୁତ ଲାଗୁଛି, ବଟ୍ ଏନ୍ଜୟ କରୁଛୁ।
ଆମ ଘର ଏଇନେ ବହୁତ ଡେଞ୍ଜର ଅଛି। ଆମ ଘର ଭାଙ୍ଗି ଯାଉଛି। ଆମ ଇଞ୍ଜିନିୟର କେମିତି ଘର ବନେଇଛନ୍ତି, ଯାହାକି ଆମେ ଧରିକି ବସିଛୁ ଏଇନେ। ପବନରେ ଆମ ଘର ଉଡ଼ି ଯାଉଛି, ଭାଙ୍ଗିଯିବ। କିଛିଟା ନବୀନ ପଟ୍ଟନାୟକ କୋଉଠି ଅଛନ୍ତି? ଆମ ଡାକରା ଶୁଣନ୍ତୁ ଆଉ ଆମକୁ ରେସ୍କ୍ୟୁ କରନ୍ତୁ ଆସିକି। ଆମେ ଭାସିଗଲୁ, ଆମକୁ ହେଲ୍ପ କରନ୍ତୁ। ଏଇଠି ହେଲା ବର୍ଷା ହଉଛି ବାହାରେ, ସେପଟେ ଦେଖ, ପୁରା ନାଦୁଛି ବର୍ଷା ଜୋର ଜୋରରେ। ଆଉ ଏଇଠି ଭେଣେଇ, ଆମ ଇଞ୍ଜିନିୟର ଯିଏକି ପୁରା ଟେନସନରେ ଅଛନ୍ତି ଏବେ, କେମିତି କ'ଣ କରିବେ। ଏଇଟା ହେଲା ଟିକିଲାନି। ଆଉ ଏଇଠି ସବୁ ଆମର ଟୋକା ଗୁଡ଼ା ଆମର ସବୁ ଘରକୁ ରିଜର୍ଭ କରୁଛନ୍ତି ଆମ ଜାଗାକୁ। ହାଏ। ଆଉ ପାଣି ପଡୁଛି ଏଇଠି ଉପରୁ। ଆଉ ଏଇଟା ହେଲି ମୁଁ।
ଦେବି ଏପଟେ, ଦେବି ଏପଟେ।
ଏଇଟା ମୁଁ, ଏଇଟା ହେଲି ମୁଁ। ଆଉ ଏଇଟା ହେଲା ସନାୟା, ଏଇଟା ହେଲା ଦେବୀ। ଆମେ ସବୁ ଚାପି ଚୁପି ଏଇଟା ରାହୁଲ
ଯାଇଛୁ।
ତ ବର୍ଷା ଛାଡ଼ିଗଲା ପରେ ଆମେ ସମସ୍ତେ ମିଶିକି ଗଲୁ ଟିକେ ମନ୍ଦିର, କାହିଁକିନା ମାଣତ୍ରୀ ଆସିକି ଜାଗର ଜାଳିକି ମାନେ ଉଜାଗର ହେଇକି ଯଦି ଆମେ ମନ୍ଦିର ନ ଗଲୁ, ଠାକୁର ଦର୍ଶନ ନ କଲୁ, ତ ଜାଗର ଜାଳି କିଛି ଫାଇଦା ନାହିଁ। ତ ଆମେ ଆସିଛୁ ଯେଉଁ ମନ୍ଦିର ଆକ୍ଚୁଆଲି ମୁଁ ଦେଖେଇବି କହୁଥିଲି, ଆମେ ସେ ମନ୍ଦିରକୁ ଆସିଛୁ। ତ ମୁଁ ମନ୍ଦିର ଦେଖେଇବି। ବହୁତ ଭିଡ଼ ହେଇଛି, ବର୍ଷା ଛାଡ଼ି ଯାଇଛି, କାଦୁଅ ହେଇଛି।
ପିଲା।
ଏଇଗୁଡ଼ା ହେଲା ଲାଇଟିଂ, ଏଇଟା ହେଲା ମନ୍ଦିର। ଆଉ NCC ପିଲାମାନେ ଡ୍ୟୁଟି କମ୍ ଆଉ ଫଟୋ ବେଶୀ ଉଠାଉଛନ୍ତି। ଏଇଟା ହେଲା ସାଇ ସାଇ, ଆଉ ଏଇଟା ହେଲା ସନାୟା, ତା ମୁହଁ ଶୁଖି ଯାଇଛି ରାଗିକି। ଆଉ ଏବେ ବହୁତ ସାରା ଲୋକ। ଏଇଟା ମନ୍ଦିର।
ଆଉ ଏଇଟା ଆମ ଦେବ, ଆଉ ଏଇଟା ମୋ ନାନୀ, ଯାହାକୁ କି ବହୁତ ହି ଲାଜ ଲାଗୁଛି ହେଲା। ଆଉ ମନ୍ଦିରର ଧୂଆଁ ଦେଖିପାରୁଥିବେ କେମିତି ବର୍ଷା ହେଇଛି, ପୁରା ପାଣି। ଆଉ କ'ଣ କହିବି ଲୋ? ହଉ ଆସ, ଏଥର ଆମେ ଟିକେ ଫଟୋ କ୍ଲିକ୍ କରିବା ସୋନାୟର। ଏଗୁଡ଼ା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଏ ଝିଅ ବ୍ଲଗିଂ କରିବାରେ ବ୍ୟସ୍ତ ଅଛି, ଏଇ ଝିଅଟା ବ୍ଲଗିଂ କରିବାରେ ବ୍ୟସ୍ତ ଅଛି।
ଇଏ ବି ବହୁତ ସାରା ବ୍ଲଗିଂ।
ବ୍ଲଗ ଭିତରେ ବ୍ଲଗ ହେଲା ତ।
ଆଉ ଏମାନେ ବହୁତ ହ୍ୟାଣ୍ଡସମ୍। ଆଉ ଆମେ ମୋ ଡ୍ରେସ୍ କେତେ ୟେଲୋ ୟେଲୋ ଦେଖାଉଛି। ଏଇଟା ହେଉଛି ଲକ୍ଷ୍ମୀ ପ୍ରିୟା, କୃଷ୍ଣ ପ୍ରିୟା, ଆଉ ସେଇଟା ସାନାୟା। ଇନଷ୍ଟାରେ ତାର ବହୁତ ସାରା ଫଲୋଅର୍ସ ଅଛନ୍ତି। ଆଉ ଏଇଟା ଆଉ କାହାନ୍ତି? ଆଉ ନବୀନ ବାବୁ କୋଉଠି ଗଲେ? ଗୋଟେ ସୁନ୍ଦରୀଟା ଅଛି, ଦେଖିବ ରୁହ। ହେଁ, ସେ ଲୁଚି ଯାଇଛି।
ଆଉ ମୋ ଚ୍ୟାନେଲ
ତା ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। କଞ୍ଜୁସ ସବୁ ଦେଖୁଛନ୍ତି, 200 ଲେଖା ଭ୍ୟୁଜ୍ ଯାଉଛି, ହେଲେ କେହି ସବସ୍କ୍ରାଇବ କରୁନାହାନ୍ତି। ତାଙ୍କ ରିଲ୍ସ ଚାଲିଛି, ଚାଲିଛି, ଚାଲିଛି। ଏଇଟା ତାଙ୍କ ବଡ଼ ବଡ଼ ପାଦ ଆଉ ତାଙ୍କ କୁନି କୁନି ଡ୍ରେସ୍ ଆଉ ତାଙ୍କ ଛୋଟ ଛୋଟ ସ୍ମାଇଲ୍। ଆଉ ଇଏ ଖାଲି ଭିଡ଼ିଓ ବନାଉଛି, ଖାଲି ତ ଭିଡ଼ିଓ ବନାଉଛି। ଆଉ ତା ଡ୍ରେସ୍ ଦେଖ, କାଦ ଦେଖ, ଆଉ ତା ଡ୍ରେସ୍ ଦେଖ, ବାহ!
ଗୁଡ଼ଟା ଖସିଯିବ।
ସିଧା କର।
ମତେ ଲାଗୁଛି ଆମ ବ୍ଲଗ କେବଳ ଏଇଠି ହିଁ 10 ମିନିଟ୍ ହେଇଯିବ ବୋଧେ। ଏଇ ଲାଇଟ୍ ପାଖରେ ହିଁ 10 ମିନିଟ୍ ହେଇଯିବ।
ତ ମନ୍ଦିର ଭିତରେ ପ୍ରବେଶ କଲା ପରେ ମୁଁ ସବୁ ଭୁଲିଗଲି, କାହିଁକିନା ଡେକୋରେସନ୍ ଏତେ ମସ୍ତ ହେଇଥିଲା, ଲାଇଟିଂ ଏତେ ମସ୍ତ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫଟୋ ଉଠେଇବାରେ ହିଁ ବ୍ୟସ୍ତ ହେଇଗଲି ଆଉ ମୁଁ ବ୍ଲଗ୍ କରିବା ବି ଭୁଲିଗଲି। ବଟ୍ ମୁଁ ଛୋଟ ଛୋଟ କ୍ଲିପ୍ସ ଦେବି। ଆଉ ଠାକୁରଙ୍କୁ ତ ଦେଖି ହେଲାନି, କାହିଁକିନା ମନ୍ଦିର ବହୁତ ଭିଡ଼ ଥିଲା।
ଲକ୍ଷ୍ମୀ ପ୍ରିୟା ପୁରା ମାନେ ଏତେ ବ୍ୟସ୍ତ ଫଟୋ ଉଠେଇବାରେ, ସେ ଦେଖି ହିଁ ନାହିଁ କି ମୁଁ ତା ଭିଡ଼ିଓ ବନଉଛି ବୋଲି। ଦେଖିନି ନହେଲେ ଆମେ ତାକୁ ଦେଖିବାନି। ଆଉ ସିଏ ଘୁରି ବୁଲୁଛି ଖାଲି। ହେଁ ବାପାଲୁ। ଛୋଟ ଛୋଟ ଲଣ୍ଠନ ସବୁ ଝୁଲିଛି ଆଉ ଏମାନଙ୍କ ମୁହଁ ପୁରା କେତେ ଚିକ୍ ଚିକ୍ ମାରୁଛି। ଏ ଲୋ ଦେବ ତ ଆଖି ଉପରେ କ'ଣ ଲଗେଇଛି ଗୋଟେ। ଆଉ ଏ ଜେଜେ ବାପା ନମ ନମ ହଉଛନ୍ତି, ସେ ବେସିକା ବ୍ଲେସିଂ ମାଗୁଛନ୍ତି, ହେ ଭଗବାନ, ମୋ ଘର ପରିବାର ସମସ୍ତଙ୍କୁ ଭଲସେ ରଖ। ଅନଉଛି ସେ କେମିତି ଆମର ଫଟୋ ଉଠାଉଛି।
ତ ମୋର କାଫି ଡ୍ରାମା ପରେ, କାଫି ନଟଙ୍କି ପରେ ମନ୍ଦିରରୁ ବାହାରିଲୁ ଆମେ। ଆଉ ଏବେ ଆମେ ମେଳା ବୁଲୁଛୁ। ଆଉ ସରି, ଆପଣମାନଙ୍କୁ ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଯାଇପାରିଲିନି ଭିତରକୁ। ଆଉ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଛୋଟ ସା ମେଳା, ଆମର ଗାଁର ଛୋଟ ସା ମେଳା। ଆଉ ଆପଣମାନେ ଯଦି ନେକ୍ସଟ ଟାଇମ୍ ଆସିବାକୁ ଚାହିଁବେ ଏ ମେଳାକୁ, ତ ଆସିପାରିବେ। ଏଇଟା ମାଣତ୍ରୀ ବଡ଼ସାହି ବ୍ଲକ, ମୟୂରଭଞ୍ଜ ଜିଲ୍ଲାରେ ହୁଏ। ଆଉ ବହୁତ ହି ସୁନ୍ଦର ମେଳା ଆମର ଏଇଠି ବସିଛି, ଯାହାକି ବହୁତ ସାରା ଜିନିଷପତ୍ର ମିଳୁଛି, ଘରକରଣା, ତାପରେ ଖେଳଣା, ସବୁ ସବୁ। ତ ଏବେ ମେଳା ଏନ୍ଜୟ କରିବା।
ତ ଭାଇମାନେ, ଏବେ ହେଇଯାଇଛି ସକାଳ ରାତି 4ଟା, ସକାଳ ଭୋର 4ଟା। ଆଉ ଏବେ ଜଳ ଉଠା ହେଲାଣି ମହାଦୀପ। ମହାଦୀପ ଉଠା ହେବ। ଏମାନେ ସମସ୍ତେ ରେଡ଼ି ହେଇଗଲେଣି ମହାଦୀପ ଉଠିବାକୁ। ଆଉ ଆମେ ବି ରେଡ଼ି କରିସାରିଲୁଣୁ ସବୁ। ଏବେ ଆମେ ଉଠେଇବୁ ମହାଦୀପ। କି ଆପଣମାନେ ଶୁଣିପାରୁଥିବେ ଏବେ, ପାରୁଥିବେ, ଏବେ ଆମର ମହାଦୀପ ଉଠିବ, ସେଥିପାଇଁ ସମସ୍ତେ ଶଙ୍ଖ ଫୁଙ୍କିଲେଣି। ଆଉ ସନା ଏଇଠି ପଛରେ ବସିଛି। ଆଉ ଆମର ଉଠିବ ଆଉ କିଛି ଟାଇମ୍ ପରେ ମହାଦୀପ। ଏଇଠି ଆମ ଆଗରେ ଗୋଟେ ବେଲୁନ ଦୋକାନ ହେଇଛି, ଯାହାକି ବହୁତ ବଢ଼ିଆ ଦେଖାଯାଉଛି। Smile, yellow, white, red, black, pink.
ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଏତେ ସୁନ୍ଦର ଲାଇଟିଂ ହେଇଛି, ଏଗୁଡ଼ା ସବୁ ହେଲା ମହାଦୀପ ଉଠା ହେଉଛି। ତ ଫାଇନାଲି ସେ ଟାଇମ୍ ଆସିଗଲା, ମହାଦୀପ ଉଠା ହେଉଛି। ସମସ୍ତେ ଏକାଥରେ ଉଠାଉଛନ୍ତି, ତ ଏତେ ସୁନ୍ଦର ଦେଖାଯାଉଛି। ଆମେ ବି ଏବେ ଉଠେଇବୁ। ତ ଫାଇନାଲି ଆମେ ବ୍ରତ ଖୋଲିବୁ, ମହାଦୀପ ଉଠେଇବୁ। ଏବେ ଆମେ ସନାୟା ଆଉ ମୁଁ ରେଡ଼ି ହେଇଗଲୁଣୁ। 24 ଘଣ୍ଟା ବ୍ରତ କଲା ପରେ, ନ ଖାଇ ନ ପିଇ, ପାଣି ନ ପିଇ, ପୁରା କାଷ୍ଟା, ଫାଇନାଲି ଆମେ ବ୍ରତ ଖୋଲିବୁ ମହାଦୀପ ଉଠେଇ ସାରିଲା ପରେ।
ସେଇଟା ଗୋଟେ ଖୁସି।
ତ ଦେଖିପାରୁଥିବେ ଆପଣମାନେ, ଆମେ ମହାଦୀପକୁ କେମିତି ମୁଣ୍ଡରେ ଉଠେଇକି ରଖିଛୁ। ଆଉ ଆମ ପଟେ ଏମିତି ହିଁ ମହାଦୀପ ଉଠାନ୍ତି। କୁହନ୍ତି ଯିଏ ସଚ୍ଚା ମନରେ କରିଛି ତାର ଗଳିବନି କି କିଛି ବି ତାର କ୍ଷତି ହେବନି। ଆଉ ଆମେ ମହାଦୀପ ଉଠେଇ ସାରିଲୁ ଏବେ।
ଏଇଠି ବସିଛି ଆମ ମମି ମମିତା। ମ୍ୟାରେଜ୍ ପରେ ବହୁତ ଚେଞ୍ଜ ହେଇଯାଇଛି। ସୁନାର ପିନ୍ଧୁଛି, ସୁନା କାନ ଫୁଲ, ନାକର ପିନ୍ଧୁଛି ସୁନା କ'ଣ ନାକ ଫୁଲ। ଆଉ ତା ଆଇବ୍ରୋ ଦେଖିପାରୁଥିବେ, ଆଉ ତା ଚୁଟି ଖସା ବି ଦେଖିପାରୁଥିବେ, ଆଉ ତା ସାଲ ବି ଦେଖିପାରୁଥିବେ। ଆଉ ଏଇଠି ନା, ଆଉ ଦେଖାନି, ଆମର ଦେଖିବା।
ଆଉ କିସ ଦେଖେଇବି କହ?
ଆଉ ଏଇଠି ଆମର ଭେଣେଇ ବସିଛନ୍ତି, ଆମ ଇଞ୍ଜିନିୟର, ଯିଏକି ଆଜି ବର୍ଷାରେ ଆମକୁ ପୁରା
ବଞ୍ଚେଇଛନ୍ତି।
ବଞ୍ଚେଇଛନ୍ତି। ଆମେ ଇଞ୍ଜିନିୟର ଆସିଲା ବେଳକୁ ଆମେ ଘରକୁ ଧରିକି ବସୁଛେ। ଇଞ୍ଜିନିୟର ଆଇଲେ, ପୁରା ବାନ୍ଧିଲେ, ତାପରେ ଯାଇ ଆମ ଘର ପୁରା ଆଉଥରେ ସେ ପୁରା ଠିଆ ହେଲା। ଇଞ୍ଜିନିୟର ନୂଆ ମସିଣା ନେଇକି ଆଇଲେ, ହେସ ମସିଣା। ଆମ ଇଞ୍ଜିନିୟରକୁ ମାନିବାକୁ ପଡ଼ିବ, ଆମ ଉଦା ହେଇନି ବେଶୀ। ଆଉ କ'ଣ କହିବି, ମୁଁ ଖାଇସାରେ, ଆଉ ଖାଇସାରେ ତାପରେ। ହଁ, ଆମ ଦୀପ ଏବେ ବି ଜଳିଛି, ମହାଦୀପ ଆମର ଉଠି ସାରିଲାଣି। ମୁଁ ଖାଇସାରେ, ମୋତେ ବହୁତ ଜୋରେ ଭୋକ ଲାଗୁଛି।
ତ ଇଏ ହେଲା ସକାଳର ନଜାରା, ଏତେ ସୁନ୍ଦର ଦେଖାଯାଉଛି। ଆଉ ସକାଳ ହେଇଗଲା, ପୁରା ସକାଳ। ତ ଏବେ ମେଳା ସରିଗଲା, ସବୁ ସରିଗଲା, ବ୍ରତ ବି ଭାଙ୍ଗିଗଲା। ତ ଏବେ ଆମେ ଘରକୁ ଯିବା ପାଇଁ ରେଡ଼ି ହେଉଛୁ।
ଆମେ ଏବେ ଘରକୁ ଯିବୁ। ମେଳା ଫେଳା ସରିଗଲା, ଆଉ ବର୍ଷା ହେଇଥିଲା ରାତିରେ।
ଏଇ ଝିଅଟା କେତେ ବ୍ଲଗ
ଆଉ ଏତେ ସାରା କରୁଛି।
ଆମେ ସବୁ ଏଇଠି ଯେତିକି ଲୋକ ଯଦି ସବସ୍କ୍ରାଇବ କରିଦିଅନ୍ତୁ, ହେଇଯାନ୍ତାନି ଆମର ମନିଟାଇଜେସନ।
ସମସ୍ତଙ୍କୁ। ଆମ ଘର ଏବେ ଭାଙ୍ଗି ଚାଲିଲା। ଏଇଟା ହେଲେ ସୂର୍ଯ୍ୟ, ଆଉ ଏଇଟା ଆମେ ସବୁ ଯାଉଛୁ ଏବେ ଘରକୁ।
ପୁରା ହେଇ କିଲେ କିଲେ ଚାଉଳ ପେଦାଇସି ସୁନ୍ଦରୀ ମା। ଆଉ
କାନ ଫୁଲ ଅଛି ତ ସୁନାର?
ଅଛି ନା? ଅଛି। ମୁଁ ତ ଟିକେ ପିନ୍ଧିଲା ବେଳକୁ ଆପଣ କାନ ବଥା କରୁଛି, ଏତେ ବଡ଼ ବଡ଼ ପିନ୍ଧିଲି, ଖୋଲିଦେଲି।
ସବୁ ଲୋକ ପଳେଇଲେ ଘର ଦ୍ୱାର ସଫା କରିକି ଭାଙ୍ଗିକି। ଆଉ ଯେତିକି ଇଞ୍ଜିନିୟର ଘର ବନେଇଥିଲେ, ଗୋଟେ ବର୍ଷା ବାତ୍ୟା ହେଲା ଯେ ସବୁ
ଉଡେଇ ଦେଲା।
ଯାହାକି ଏବେ ଆଉ ଥରେ ନୂଆ ଘର ଆଉ ଗୋଟେ ଦେଖିବା ବନେଇବା। ଆଉ ଏଥର ହେଲେ ବି ଲୋକ ନାହାନ୍ତି ନା ଏତେ।
ମୁଁ ଜାଣିଛି ମୋ ବ୍ଲଗ୍ ବହୁତ ବଡ଼ ହେଇଗଲାଣି, ଆଉ ବଡ଼ କରିବାକୁ ମୁଁ ଚାହୁଁନି, କାହିଁକିନା ଆପଣମାନେ ଦେଖିକି ବୋର୍ ହେଇଯିବେ। ତ ଏବେ ସେ ଟାଇମ୍ ଆସିଗଲା ଫେରିବା ଟାଇମ୍, ମତଲବ ଭୁବନେଶ୍ୱର ଫେରିବା ଟାଇମ୍। ଆଉ ବହୁତ ହି ଭଲ ଲାଗିଲା ଗାଁକୁ ଆସିକି, ବହୁତ ଏନ୍ଜୟ କଲୁ। ଶିବରାତ୍ରି ବଢ଼ିଆ ସେ ମନେଇଲୁ। ଆଉ ସମସ୍ତଙ୍କୁ ବହୁତ ମିସ୍ କରିବୁ। ବହୁତ thank you ସମସ୍ତଙ୍କୁ। ଆଉ I Hope ଆପଣମାନଙ୍କୁ ଭଲ ଲାଗିବ ମୋ blog. Please like, comment, share, subscribe କରିବେ।
ମତେ କାହିଁକି
ତୋତେ ଏରକମ ଦେଖାଉଛି। ଆଉ ଏଇଟା ମୋ ଭାଉଜ ରାଣୀ ଗାଧେଇ ଦେବ। ରାହୁଲ, ଏଇଟା ଆମ ରାହୁଲ। ରାହୁଲ, ଟାଟା। Miss you, miss you, miss you, miss you. ଚାଲ ଚାଲ, ହଁ ଆସିବି, ଚାଲ ଚାଲ ଚାଲ, ଆସିବି ପରୀକ୍ଷା ସରିଲେ। ଦେବ କାନ୍ଦୁଛି, କାନ୍ଦୁଥା।
ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ please like, comment, share, subscribe କରିବେ। ଆଉ ଆମେ ଏବେ ଫେରି ଯାଉଛୁ, ଆଉ ବହୁତ ହି ଦୁଃଖ ଲାଗୁଛି। ଆଉ ସନାୟାକୁ ସମସ୍ତେ ବହୁତ ମିସ୍ କରିବେ, ବେଶୀ କରି ଆମ ଦେବୀ।